ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ଏଫଏମ୍ କଲେଜ ନିକଟ ତାରିଣୀ ପେଟ୍ରୋଲ ପମ୍ପରେ କ୍ରାଇମବ୍ରାଞ୍ଚର ଯାଞ୍ଚ। ପୀଡ଼ିତା ନା ଅନ୍ୟ କିଏ ତେଲ ଟାଙ୍କିରୁ ନେଇଥିଲେ ପେଟ୍ରୋଲ, ସେ ନେଇ ଚାଲିଛି ତନାଘନା। ବସ୍ତା ଥାନା ଗୁଡ଼ିଆଳ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। 30 ଗୁରୁତର, 20ରୁ ଅଧିକ ଆହତ। ଭୁବନେଶ୍ୱରରୁ ପଶ୍ଚିମବଙ୍ଗ ଆରାମବାଗ ଯାଉଥିବା ବେଳେ କୋଇଲା ବୋଝେଇ ଟ୍ରକକୁ ଦେଇଥିଲା ଧକ୍କା। ବାଲିମେଳା ଜଳଭଣ୍ଡାରେ ଡଙ୍ଗା ବୁଡ଼ି ଜଣେ ନିଖୋଜ। ମାଲକାନଗିରି ନାକାମାଗୁଡ଼ି ପଞ୍ଚାୟତ ଡାଇକ୍ 3 ଠାରେ ଅଘଟଣ। ଏକ ଦେଶୀ ଡଙ୍ଗାରେ ନାକାମାଗୁଡ଼ିରୁ ତାଳପଦରକୁ ଯାତ୍ରା କରୁଥିଲେ 5 ଜଣ। ନିଖୋଜ ବ୍ୟକ୍ତିଙ୍କ ତଲାସି ଜାରି। ବଣାଇ ଥାନା ଦନ୍ତା ଗ୍ରାମରେ ବଜ୍ରାଘାତରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ମୃତ ଯୁବକ ମାନନ୍ତା ମୁଣ୍ଡାରୀ ଗାଈ ଚରାଉଥିବା ବେଳେ ବଜ୍ରପାତ ହୋଇଥିଲେ ଶିକାର। ସରସରା ଚିକିତ୍ସାଳୟରେ ମୃତ ଘୋଷଣା କଲେ ଡାକ୍ତର। ଏବଂ ମହାଭିଯୋଗ ପ୍ରସ୍ତାବ ବିରୋଧରେ ସୁପ୍ରିମକୋର୍ଟ ଗଲେ ଜଷ୍ଟିସ୍ ଯଶୱନ୍ତ ବର୍ମା। ସରକାରୀ ବାସଭବନରୁ ବିପୁଳ ନଗଦ ଟଙ୍କା ଜବତ ମାମଲାରେ ହୋଇଥିଲେ ବିବାଦୀୟ। ସୁପ୍ରିମକୋର୍ଟଙ୍କ ଇନହାଉସ୍ ତଦନ୍ତ କମିଟି ରିପୋର୍ଟକୁ ଚ୍ୟାଲେଞ୍ଜ କରି ଦ୍ୱାରସ୍ଥ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଗୁଡ଼ିଆଳ ଛକ ନିକଟରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଇଛି ଯାତ୍ରୀବାହୀ ବସ୍। 30 ଗୁରୁତର, 20ରୁ ଅଧିକ ଆହତ। ଭୁବନେଶ୍ୱରରୁ ପଶ୍ଚିମବଙ୍ଗର ଆରାମବାଗ ଅଭିମୁଖେ ଯାଉଥିବା ଦାସ ଆଣ୍ଡ ଦାସ ବସ୍ ରାତି ପ୍ରାୟ ଗୋଟିଏ ସମୟରେ ରାଜପଥ ଗୁଡ଼ିଆଳଠାରେ ରାସ୍ତା ଉପରେ ଛିଡ଼ା ହୋଇ ରହିଥିବା କୋଇଲା ବୋଝେଇ ଟ୍ରକକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ରାଜପଥ ପେଟ୍ରୋଲିଂ କର୍ମଚାରୀ, ରାଜପଥ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ଆଣିଥିଲେ। ବସ୍ରେ 70ରୁ ଅଧିକ ଯାତ୍ରୀ ଥିବାବେଳେ ସମସ୍ତ ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ବାଲେଶ୍ୱର ମେଡିକାଲ କଲେଜକୁ ପଠାଇ ଦିଆଯାଇଛି। ତେବେ ଘଟଣାରେ 4ଟି 108 ଆମ୍ବୁଲାନ୍ସ, ଗୋଟିଏ ରାଜପଥ ଆମ୍ବୁଲାନ୍ସ ସହିତ 3ଟି ପ୍ରାଇଭେଟ୍ ଆମ୍ବୁଲାନ୍ସ, ପୋଲିସ କର୍ମଚାରୀଙ୍କ ସହଯୋଗରେ ସମସ୍ତ ଯାତ୍ରୀଙ୍କୁ ମେଡିକାଲ ପଠାଯାଇଥିଲା। ତେବେ ରାତିରେ ରାଜପଥ ଉପରେ ଗାଡ଼ିଗୁଡ଼ିକ ଛିଡ଼ା ହୋଇ ରହିବା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଚର୍ଚ୍ଚା ହେଉଛି।
মোটামুটি 40 আর 60-70 জনের মতো।
60-70 হবে।
হ্যাঁ।
কি হয়েছিল আগুন?
বাসটা ট্রাকের পিছনে যে মেরে দিয়েছে।
তাই না তো?
ইনজোর কথা তুমি সেটা তো আমি বলতে পারছি না, আমি তো উল্টো পড়েছিল, আমাকে বের করে নিয়ে এসছে। অর্ধেকের তো ওই বাস স্ট্যান্ড, ওই ভুবনেশ্বর কি হ্যাঁ।
সাতটা। বরমদা।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ତେବେ ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଗୁଡ଼ିଆଳ ଛକ ନିକଟରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଇଛି ଯାତ୍ରୀବାହୀ ବସ୍। ତେବେ କେତେ ଜଣ ଯାତ୍ରୀ ଏଥିରେ ଯାତ୍ରା କରୁଥିଲେ, କେତେ ଜଣ ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ ସୂର୍ଯ୍ୟ, ଇଏ ହଉଛି 60 ନମ୍ବର ଜାତୀୟ ରାଜପଥର ଗୁଡ଼ିଖାଳ ଛକ, ଯୋଉ ଜାଗାରେ ଗତକାଲି ସନ୍ଧ୍ୟା 7:30 ସମୟରେ ଦାସ ଆଣ୍ଡ ଦାସ ନାମକ ବସଟି ଭୁବନେଶ୍ୱରରୁ ଛାଡ଼ିଥିଲା ଆରାମବାଗ, ପଶ୍ଚିମବଙ୍ଗର ଆରାମବାଗ ଅଭିମୁଖେ ଯାଇ ଯାତ୍ରା କରୁଥିଲା। 70 ଜଣ ଯାତ୍ରୀଙ୍କୁ ନେଇ, 70 ଯାତ୍ରୀକୁ ନେଇ ସେ ପଶ୍ଚିମବଙ୍ଗ ଯାଉଥିଲା। ତେବେ ଯୋଉ ଗୁଡ଼ିଖାଳ ନିକଟରେ ରାତି 1 ସମୟରେ ଘଟଣା, ଯେତେବେଳେ ରାସ୍ତା ଉପରେ ଏକ କୋଇଲା ବୋଝେଇ ଟ୍ରକ୍ ଛିଡା ହେଇ ରହିଛି, ତାକୁ ସେ ସିଧାସଳଖ ଡାଇରେକ୍ଟ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପାଖାପାଖି 30 ଉର୍ଦ୍ଧ୍ୱ ଯାତ୍ରୀ ମାନେ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ସ୍ଥାନୀୟ ପେଟ୍ରୋଲିଂ ଭ୍ୟାନ୍, ଏନ୍ଏଚ୍ କର୍ତ୍ତୃପକ୍ଷ ତାକୁ ଉଦ୍ଧାର କରି ତାକୁ ବସ୍ତା ମେଡିକାଲକୁ ନିଆଯାଇଥିଲା। ତେବେ 30 ଜଣ ଗୁରୁତର ଅବସ୍ଥା ମଧ୍ୟରୁ 2 ଜଣ ଅତିରିକ୍ତ ଗୁରୁତର ହେଇଥିବାରୁ ତାଙ୍କୁ ବାଲେଶ୍ୱରରୁ ପୁଣି କଟକ ଅଭିମୁଖେ ସ୍ଥାନାନ୍ତର କରାଯାଇଛି। 30 ଜଣ ଗୁରୁତର ପ୍ରାଥମିକ ଚିକିତ୍ସା ବସ୍ତା ମେଡିକାଲରେ ଯୋଗାଇ ଦିଆଯାଇଛି। ଯୋଉମାନେ 20 ଜଣ ଯୋଉମାନେ ଥିଲେ ସାମାନ୍ୟ ଆହତ, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛଡାଯାଇଛି। ତେବେ ଏଇଭଳି ଘଟଣା, ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଗତକାଲି ରାତିରେ ଘଟିଛି, ତା ବାସ୍ତବରେ ବସ୍ ନ ଦେଖିଲେ ଆପଣମାନେ ସିଧାସଳଖ ଚିତ୍ର ଦେଖାଉଛି, ଯୋଉ ବସର ଚିତ୍ର ଦେଖାଉଛି, ଯୋଉ ବସ୍ ଦେଖିପାରୁଛନ୍ତି ସାମ୍ନାରୁ ପୁରା ବସଟି ପୁରା ଟ୍ରକ୍ ମାରିଥିଲା ଏବଂ ଯେଭଳି ଅବସ୍ଥା ସୃଷ୍ଟି କରିଛି। ତେବେ ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ, ଯେ ବାରମ୍ବାର 60 ନମ୍ବର ଜାତୀୟ ରାଜପଥ ଉପରେ ଦୁର୍ଘଟଣା ଘଟିବାର କାରଣ ହଉଛି ରାସ୍ତା ଉପରେ ଗାଡି ଛିଡା।
ତେବେ ଦୀନବନ୍ଧୁ, କିଛି ଯାତ୍ରୀ କିମ୍ବା ନିକଟରେ ଥିବା ଲୋକମାନଙ୍କର ପ୍ରତିକ୍ରିୟା ନେବା। ବାରମ୍ବାର ଏହି ରାଜପଥ ଉପରେ ଦୁର୍ଘଟଣା ଘଟୁଛି, କ'ଣ କହିବେ ଆଉ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଯେହେତୁ ଏ ଜାଗାରେ କେହି ନାହାନ୍ତି, ସମସ୍ତେ ଯିଏ ଯୁଆଡେ ଗଲେନି, କାରଣ ରାତି ସାରା ଭୋର 5ଟା ପର୍ଯ୍ୟନ୍ତ ବହୁ ଲୋକ ଏଠାରେ ଥିଲେ ଏବଂ ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଥିଲେ। ତେବେ ଏତିକି ଆମେ ଅନୁରୋଧ କରିବୁ ସମସ୍ତଙ୍କୁ, ସମସ୍ତେ ପୋଲିସ ବିଭାଗ କୁହନ୍ତୁ, ଜାତୀୟ ରାଜପଥ ବିଭାଗ କୁହନ୍ତୁ, ମେଡିକାଲ କର୍ତ୍ତୃପକ୍ଷ କୁହନ୍ତୁ, ସମସ୍ତେ ଗତକାଲି ଘଟଣାରେ ମର୍ମାହତ, ସମସ୍ତେ ସହଯୋଗର ହାତ ବଢେଇଛନ୍ତି। ଆଉ ଯେହେତୁ ରାଜପଥ ଉପରେ
ତେବେ ଦୀନବନ୍ଧୁ, ଦୁର୍ଘଟଣା ସ୍ଥଳ କଥା କୁହନ୍ତୁ କିମ୍ବା ହସ୍ପିଟାଲରେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେଣି କି? କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲେଣି କି? ସେ ବାବଦରେ କିଛି ସୂଚନା ମିଳୁଛି କି?
ନାଇଁ, ଘଟଣା ଆଜି ସକାଳେ ବସ୍ତା ତହସିଲଦାର ଯେ ଅଛନ୍ତି ସୁଶାନ୍ତ କୁମାର ପଟ୍ଟନାୟକ ଅଛନ୍ତି, ସେ ଘଟଣା ବିଷୟରେ ପଚାରି ବୁଝୁଥିଲେ ଏବଂ ସିଏ ଯାହା କହୁଥିଲେ ଯେ ମୁଁ ବାଲେଶ୍ୱର ଫକୀରମୋହନ କଲେଜ ସହିତ ମଧ୍ୟ ଯୋଗାଯୋଗରେ ଅଛି। ସେଠୁ ଜଣେ ବ୍ୟକ୍ତି ମଧ୍ୟ କଟକ ଯାଇଛନ୍ତି, ଆଉ ଜଣେ ମଧ୍ୟ କଟକ ରେଫର ହବାର ଅଛି ସୂଚନା। ବାକି ଯୋଉମାନେ ଅଛନ୍ତି 29 ଜଣ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଯାହା କହିଛନ୍ତି। ତେବେ ମେଡିକାଲ ପ୍ରଶାସନିକ ସ୍ତରରେ ଏଇ ଘଟଣା ଘଟିଛି। ତେବେ ଜିଲ୍ଲାପାଳ ମଧ୍ୟ ଯିବାର ଯାହା ସୂଚନା ମଧ୍ୟ ଦେଇଥିଲେ। ତେବେ ଇଏ ହଉଛି ଘଟଣା। ତେବେ ଆମେ ବାରମ୍ବାର ସମସ୍ତଙ୍କୁ ଅନୁରୋଧ କରୁଛୁ, ରାଜପଥ ଉପରେ ରାତିରେ ଯୋଉ ଗାଡି ଗୁଡିକ ରାସ୍ତା କଡ଼ରେ ଛିଡା ହେଇ ରହୁଛି ବା ରାସ୍ତା ଉପରେ ଛିଡା ହେଇ ରହୁଛି, ତା ପ୍ରତି ପ୍ରଶାସନ ଦୃଢ ନଜର ଦଉ, କାହିଁକି ନା ବାରମ୍ବାର ଘର ରାସ୍ତାରେ ଦୁର୍ଘଟଣା ଘଟୁଛି। ରାତିରେ ଯୋଉ ରାସ୍ତା ଉପରେ ଗାଡି ରହିବାକୁ ସେ ଦୁର୍ଘଟଣା ଘଟୁଛି। ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯେତିକି ଗାଡି ରହୁଛି ରାସ୍ତା ଉପରେ, ପ୍ରାୟ ସେତିକି 90% ହଉଛି କୋଇଲା ଗାଡି। ଯୋଉ କୋଇଲା ଗାଡି ଗୁଡିକର କୌଣସି ପରମିଟ ନାହିଁ କିମ୍ବା ସେମାନଙ୍କର କୌଣସି ପରମିଶନ ନାହିଁ ତାଳଚେରରୁ ବାଲେଶ୍ୱର ପହଞ୍ଚିବାକୁ, ତା ଉପରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେବା ଦରକାର। ପ୍ରତ୍ୟେକ ଦିନ ଅତି କମରେ 20-30 କୋଇଲା ଗାଡି ଏ ଅଞ୍ଚଳକୁ ଆସୁଛି, କାହିଁକି ନା ଇଟା ଭାଟିଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ କୋଇଲା ବ୍ୟବହାର ହଉଛି। ଏସବୁକୁ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହେଇ ପଡିଛି, କାହିଁକି ନହେଲେ ଯଦି ଦୃଷ୍ଟି ନଦେବେ ତେବେ ଆଗକୁ ଏଇଭଳି ଦୁର୍ଘଟଣା ଘଟି ଚାଲିବ ବା ଏଇଭଳି ମୃତାହତ ସଂଖ୍ୟା ବଢି ବଢି ଚାଲିଥିବ। ଯେହେତୁ ଆଗରେ ଭେଲୁରା ଛକ ଅଛି, ଯୋଉ ରାସ୍ତାଟା, ଯୋଉ ଜୋନଟା ବର୍ତ୍ତମାନ ବ୍ଲାକ୍ ସ୍ପଟରେ ପରିଣତ ହେଇଛି, ଏ ଜାଗାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ତେଣୁ ପ୍ରଶାସନ ସଜାଗ ହେବାକୁ ବାରମ୍ବାର ନିବେଦନ କରାଯାଉଥିଲେ ମଧ୍ୟ ପ୍ରଶାସନ ସଜାଗ ହେଉନାହିଁ। ମନ ଇଚ୍ଛା କାମ ଚାଲିଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ କୌଣସି ଦୃଷ୍ଟି ଦଉନାହାନ୍ତି, ଯାହା ଫଳରେ ଦୁର୍ଘଟଣା ଘଟୁଛି। ସମସ୍ତଙ୍କୁ ସଚେତନ ହବାର ଆବଶ୍ୟକତା ଅଛି ଆଉ ସମସ୍ତେ ଦୃଷ୍ଟି ଦେବାକୁ ଅନୁରୋଧ କରୁଛୁ ଯେ ଏହା ଯଦି ଦୃଷ୍ଟି ଦେବେ ତାହେଲେ ହୁଏତ ଦୁର୍ଘଟଣାକୁ ଆଗାମୀ ଦିନରେ ଏଡ଼ାଇ ଦିଆଯାଇପାରେ।
ନିହାତି ଭାବେ ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଗୁଡ଼ିଖାଳ ଛକ ନିକଟରେ ରାସ୍ତା ଉପରେ ଠିଆ ହୋଇଥିବା କୋଇଲା ବୋଝେଇ ଟ୍ରକକୁ ଯାତ୍ରୀବାହୀ ବସ୍ ଧକ୍କା ଦେଇଛି। ତେବେ ଧକ୍କା ଦେବା ପଛରେ କ'ଣ କାରଣ ରହିଛି? ଡ୍ରାଇଭରର ଅସାବଧାନତା ଯୋଗୁଁ ନା ତାର ବିଳମ୍ବିତ ରାତିରେ ଆଖି ଲାଗିଯାଇଛି ନା କାହିଁକି ଜାତୀୟ ରାଜପଥ ଉପରେ ଧାଡ଼ିକୁ ଧାଡ଼ି ହେଇ ଗାଡ଼ି ଗୁଡ଼ିକ ଛିଡ଼ା ହୋଇ ରହୁଛନ୍ତି, ଯାହାଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି? ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ରହିଛି। କେଉଁଠି ନା କେଉଁଠି ଜନସଚେତନତାର ମଧ୍ୟ ଅଭାବ ରହୁଛି, ଯାହାଫଳରେ କି ବାରମ୍ବାର ଏହି ସ୍ଥାନରେ ଦୁର୍ଘଟଣା ଘଟି ଚାଲିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ପେଟ୍ରୋଲ ପମ୍ପରେ ସିସିଟିଭି ଯାଞ୍ଚ ଉପରେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଘଟଣା ଦିନ ପେଟ୍ରୋଲ ପମ୍ପରୁ ଜଣେ ଯୁବତୀ ସ୍କୁଟିରେ ଆସି ପେଟ୍ରୋଲ ନେଇଥିବା ନେଇ ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ। ତେବେ ପେଟ୍ରୋଲ କାହିଁକି ନେଇଥିଲେ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଫକୀରମୋହନ ମହାବିଦ୍ୟାଳୟ ନିକଟରେ ତାରିଣୀ ପେଟ୍ରୋଲ ପମ୍ପ ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ସିସିଟିଭି କ୍ୟାମେରାରେ ହାର୍ଡଡିସ୍କକୁ ଜବତ କରିଛି। ବାଲିମେଳା ଜଳଭଣ୍ଡାରେ ଡଙ୍ଗାବୁଡ଼ି ଜଣେ ନିଖୋଜ। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ନାକାମା ପଞ୍ଚାୟତ ଅନ୍ତର୍ଗତ ଡାଇକ୍ 3 ଠାରେ ଘଟିଛି ଏଭଳି ଅଘଟଣ। ତେବେ ଏକ ଦେଶୀ ଡଙ୍ଗାରେ ନାକାମାମୁଡ଼ିରୁ ତାଳପଦରକୁ 5 ଜଣ ଯାତ୍ରା କରୁଥିଲେ। ଏହି ସମୟରେ ହଠାତ୍ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଡଙ୍ଗାରେ ଥିବା 5 ଜଣଙ୍କ ମଧ୍ୟରୁ 4 ଜଣ ପହଁରି ପହଁରି ସୁରକ୍ଷିତ ଭାବେ କୂଳରେ ପହଞ୍ଚିଥିବା ବେଳେ ଜଣେ ନିଖୋଜ ହୋଇଯାଇଥିଲେ। ନିଖୋଜ ବ୍ୟକ୍ତି ଜଣକ ରାମଚନ୍ଦ୍ର ପାଙ୍ଗି ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଥିଲା। ତେବେ ଆଜି ନିଖୋଜ ବ୍ୟକ୍ତିଙ୍କର ତଲାସି ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଗୋପୀକୃଷ୍ଣ ପଟ୍ଟନାୟକ, ମାଲକାନଗିରି ପ୍ରତିନିଧି।
ତେବେ ଦେଖିବା, ମାଲକାନଗିରି ନାକାମାଗୁଡ଼ି ପଞ୍ଚାୟତ ଡାଇକ୍ 3 ଠାରେ ଏକ ବଡ଼ ଅଘଟଣ ଘଟିଛି। ବାଲିମେଳା ଜଳଭଣ୍ଡାରରେ ଡଙ୍ଗା ବୁଡ଼ିକି ଜଣେ ନିଖୋଜ ହୋଇଯାଇଛନ୍ତି। ଯାହା ଅଭିଯୋଗ ଆସୁଛି, 4 ଜଣ କୂଳରେ ପହଁରିକି ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି, କିନ୍ତୁ 5 ଜଣ ଯେଉଁ ଯାତ୍ରା କରୁଥିଲେ ସେମାନଙ୍କ ମଧ୍ୟରୁ ଜଣେ ନିଖୋଜ ହୋଇଯାଇଛନ୍ତି। ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି ଗୋପୀ?
ଯଦି କହିବା ଯୋଉ ରହିଛି ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଗତକାଲି ଯୋଉ ଡାଇକ୍ 3 ଯୋଉ ରହିଛି ନାକାମାଗୁଡ଼ି ପଞ୍ଚାୟତର ଏକ ହାଟ, ସାପ୍ତାହିକ ହାଟ ହଉଥିଲା, ସେ ହାଟକୁ ପ୍ରାୟ ବହୁତ ଲୋକ ଆସିଥିଲେ। ତେବେ ଯୋଉ ତାଳପଦର ଗାଁର ପ୍ରାୟ ଗୋଟେ ପରିବାରର 5 ଜଣ ବ୍ୟକ୍ତି ହାଟର ସଉଦା ସାରି ଏକ ଦେଶୀ ଡଙ୍ଗାରେ ଫେରୁଥିବା ସମୟରେ ଏହି ଅଘଟଣ ଘଟିଛି। ଭାରସାମ୍ୟ ହରାଇ ଡଙ୍ଗାଟି ବୁଡି ଯାଇଥିଲା। ତେବେ ଗୋଟିଏ କଥା, ଯୋଉ 4 ଜଣ ପହଁରି ପହଁରି କୂଳକୁ ପହଞ୍ଚିଥିବା ବେଳେ ଅନ୍ୟ ଜଣେ ବର୍ତ୍ତମାନ ମଧ୍ୟ ନିଖୋଜ ଅଛନ୍ତି। ତେବେ ଆଜି ସକାଳ ସୁଦ୍ଧା ପ୍ରଶାସନ ନିକଟରେ କୌଣସି ଖବର ନଥିଲା। ବର୍ତ୍ତମାନ ସୁଦ୍ଧା ଦମକଳ ବାହିନୀ ପହଞ୍ଚିନି ସେ ସବୁ ଅଞ୍ଚଳରେ। ତେବେ ସକାଳୁ ଖବର ପାଇବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି ଏବଂ ଦମକଳ ବାହିନୀକୁ ସୂଚନା ଦିଆଯାଇଛି। ତେବେ ଦମକଳ ବାହିନୀ ଯୋଉ ଓଡ୍ରାଫ ଟିମ୍ ପହଞ୍ଚିବା ପରେ ହିଁ ଉଦ୍ଧାର କାର୍ଯ୍ୟ ସେଠି ଜାରି ରହିବ। ସୌନ୍ଦର୍ଯ୍ୟା,
ନିହାତି ଭାବରେ ଗୋଟେ ପଟେ ଦେଖିବା, 5 ଜଣ ଯାତ୍ରୀ ଡଙ୍ଗାରେ ଯାତ୍ରା କରୁଥିଲେ। ତେବେ ସାପ୍ତାହିକ ହାଟ ପାଇଁ ଯାଉଥିବା ବେଳେ 5 ଜଣଙ୍କ ମଧ୍ୟରୁ 4 ଜଣ ପହଁରି ପହଁରି ସୁରକ୍ଷିତ ଭାବେ କୂଳରେ ଲାଗିଥିବା ବେଳେ ଜଣେ ବ୍ୟକ୍ତି ନିଖୋଜ ହୋଇଯାଇଛନ୍ତି। ତେବେ ତାଙ୍କୁ ଉଦ୍ଧାର କରିବା ପାଇଁ, ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ବା ରାମଚନ୍ଦ୍ରୀ ପାଙ୍ଗିଙ୍କୁ ଉଦ୍ଧାର କରିବା ପାଇଁ ଜୋରସୋରରେ ତଲାସି ଜାରି ରହିଛି। ଗୋଟେ ପଟେ ଅଗ୍ନିଶମ ବାହିନୀଙ୍କ କଥା କୁହନ୍ତୁ, ଓଡ୍ରାଫ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ବ୍ୟକ୍ତିଙ୍କର ତଲାସି ଜାରି କରିବେ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଦନ୍ତା ଗ୍ରାମରେ ବଜ୍ରାଘାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ହଠାତ୍ ଘଡ଼ଘଡ଼ି ସହ ମେଘ ଆସିଥିଲା। ଏହି ସମୟରେ ଦନ୍ତା ଗ୍ରାମର ଯୁବକ ମାନନ୍ତା ମୁଣ୍ଡାରୀ ଗାଈ ଚରାଉଥିବା ବେଳେ ହଠାତ୍ ଏକ ବଜ୍ରାଘାତ ମାରିଥିଲା। ଘଟଣାସ୍ଥଳରେ ମାନନ୍ତା ମୁଣ୍ଡାରୀ ଟଳି ପଡ଼ିଥିଲେ। ଏହାକୁ ଦେଖି ଗ୍ରାମବାସୀ 108 ଆମ୍ବୁଲାନ୍ସକୁ ଡାକିଥିଲେ, କିନ୍ତୁ ସେହି ସ୍ଥାନକୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଫଳରେ ଆମ୍ବୁଲାନ୍ସ କର୍ମଚାରୀ 3 କିଲୋମିଟର ଚାଲି ଚାଲି ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ସେଠାରେ ମାନନ୍ତା ମୁଣ୍ଡାରୀ ଗୁରୁତର ହୋଇଥିବାରୁ ତାଙ୍କୁ ଷ୍ଟ୍ରେଚରରେ ବୋହି ଆଣିଥିଲେ। କିନ୍ତୁ ନାଳରେ ପାଣି ବଢ଼ିଥିବାରୁ ବହୁ କଷ୍ଟରେ ପାର ହୋଇଥିଲେ ଏବଂ ରାସ୍ତା ନଥିବାରୁ 3 କିଲୋମିଟର ଦୂରକୁ ବୋହି ଆଣିଥିଲେ ଆମ୍ବୁଲାନ୍ସ କର୍ମଚାରୀ ଏବଂ ଗ୍ରାମବାସୀ। ପ୍ରଥମେ ନିକଟ ସରସରା ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବାକୁ ବଣାଇକୁ ଶବ ବ୍ୟବଚ୍ଛେଦ ପାଇଁ ନ ପଠାଇ ସରସରା ଚିକିତ୍ସାଳୟରେ ପକାଇ ରଖିଥିବା ସୂଚନା ମିଳିଛି। ବଡ଼ମ୍ବା ବ୍ଲକ ସାନବାରସିଂ ଗ୍ରାମର ଦୁର୍ଯ୍ୟୋଧନ ସ୍ୱାଇଁ ଏବଂ ରୀତାଞ୍ଜଳି ସ୍ୱାଇଁଙ୍କ ଝିଅ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମନୀଷା ସ୍ୱାଇଁ ସେହି ଗ୍ରାମର ଏକ ଯୁବକକୁ ଭଲ ପାଉଥିଲେ। ଏନେଇ ପରିବାର ପକ୍ଷରୁ ବାରମ୍ବାର ଝିଅକୁ ବାରଣ କରାଯାଉଥିଲା, କିନ୍ତୁ ଗୁରୁବାର ଅପରାହ୍ନ ସମୟରେ ଘରେ ଏକୁଟିଆ ଥିବାବେଳେ ସେ କୌଣସି କଥାକୁ ନେଇ ଉତ୍ତ୍ୟକ୍ତ ହୋଇ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଘର ଲୋକ ତୁରନ୍ତ ତାଙ୍କୁ ଉଦ୍ଧାର କରି ବଡ଼ମ୍ବା ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଉଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଗତକାଲିଠୁ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଆଜି ମୃତ୍ୟୁ ହୋଇଛି। ତେବେ ଝିଅର ମୃତ୍ୟୁ ପାଇଁ ଉତ୍ତ୍ୟକ୍ତ ଗ୍ରାମବାସୀ ମୃତଦେହକୁ କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଛି।
ତ କହିଲି, ଏ ଜମା ବୁଝିଲାନି, ମୋ ଝିଅକୁ ମାରିଦେଲା। ମୋବାଇଲରେ ସବୁ ମେସେଜ କରିକି ରଖିଛି। କହିଲା ତୁ ପୋଡ଼ି ହେଇକି ବାହାରକୁ ଆସେ, ମୁଁ ଦେଖିବି, ହେଇନୁ ମରିଯା। ମୁଁ ଏସବୁ କିଛି ଜାଣିନଥିଲି। କୋଉ ସାମ୍ନାରେ ସିଏ ମିଛ କଥା ଟ୍ରିଟମେଣ୍ଟ ଦେଇଛି। ସେ ଯୋଉ ଲକ୍ଷ୍ୟରେ କ'ଣ ଗୋଟେ ଇଏରେ ସିଏ ମିଛ କଥା କହିଥବ, ତାକୁ ସେତିକିଟା ହେଇଛି ବୋଲି ସେ କାହିଁକି ସତ କଥା ନହେଲେ କହିଲାନି? ଆପଣମାନେ ଜାଣୁଥିବେ, ଗୋଟେ ଝିଅ କାହିଁକି ସତ କଥା କହିବାକୁ ଗଲାନି?
ସବୁ କହୁନ ସବୁ
ଖରାପ ଭାଷାରେ ଗାଳିମନ୍ଦ ଦେବା ସୁଧାସୁଧି କରିବାରୁ ସେ ଆତ୍ମହତ୍ୟା କରିଛି। ଆତ୍ମହତ୍ୟା କରିଛି ମୋ ଝିଅ। ମୋ ଝିଅ ଆଜ୍ଞା, ହଁ ଆଜ୍ଞା।
କରିଥିଲେ? ପୁଲିସରେ ଏଫଆଇଆର କରିଥିଲେ? କ'ଣ ହେଇଛି?
ଆଜ୍ଞା, ପୋଲିସରେ ଏଫଆଇଆର କରିଥିଲି। ପୋଲିସ ବାବୁ ମୋ ତଦନ୍ତ କିଛି ବୁଝିଲେନି।
କ'ଣ ଚାହୁଁଛୁ?
ମୋ ନ୍ୟାୟ ଦରକାର ମୋର।
ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ପରେ ସ୍ୱାଗତ। ଯବାନ ମାଓବାଦୀ ମୁହାଁମୁହିଁ, 6 ମାଓବାଦୀ ମୃତ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର। ନାରାୟଣପୁର ପୋଲିସ ପକ୍ଷରୁ ମିଳିତ ଅପରେସନ କରାଯାଇଛି। ଯବାନଙ୍କ ଗୁଳିରେ 6 ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ AK-47 ଏବଂ SLR ବନ୍ଧୁକ ଜବତ ହୋଇଛି। ସେପଟେ ବିପୁଳ ପରିମାଣର ବିସ୍ଫୋରକ ଏବଂ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶା କରାଯାଉଛି। ଅନୁଗୁଳ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ବ୍ରଜକିଶୋର ପ୍ରଧାନଙ୍କ ନିର୍ଦ୍ଦେଶରେ ପୂର୍ବ ସଭାପତି ମହେନ୍ଦ୍ର ବସ୍ତିଆଙ୍କ ଅଧ୍ୟକ୍ଷତାରେ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଛି। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅଞ୍ଚଳରେ ଜଣେ ଯୁବକ ଜଣେ ଯୁବତୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ନେଇ ବନ୍ତଳା ଥାନାରେ ଲିଖିତ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଗୁରୁବାର ରାତିରେ ବିଜେପି ଯୁବନେତା ସୁଦୀପ୍ତ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁଦୀପ୍ତଙ୍କ ନାମରେ ମହିଳାଙ୍କ ଅଭିଯୋଗ ଅନୁସାରେ ଦଫାଗୁଡ଼ିକ କୋହଳ କରାଯାଇଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛି ବିଜେଡି। ଅଭିଯୁକ୍ତର ବଡ଼ ସରକାରୀ ଦଳର ମନ୍ତ୍ରୀ ଏବଂ ବିଧାୟକଙ୍କ ସହ ଘନିଷ୍ଠ ସମ୍ପର୍କ ଥିବାରୁ ବନ୍ତଳା ଥାନା ତାଙ୍କ ନାମରେ ଦଫାଗୁଡ଼ିକ କୋହଳ କରିଛନ୍ତି ବୋଲି କହିଛି ବିଜେଡି। ଅଭିଯୁକ୍ତ ଉପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବା ସହ ଥାନା ଘେରାଉ କରିବ ବୋଲି ଯୁବ ନେତା ଏବଂ ଛାତ୍ର ବିଜେଡି ସଭାପତି ଚେତାବନୀ ଦେଇଛନ୍ତି।
କହିଯାଇଛି। ଏପରିକି ଥାନାରେ ମଧ୍ୟ ଏତଲା ମଧ୍ୟ ଦେଲା, ଥାନାବାଲା କିନ୍ତୁ ତାକୁ ଗ୍ରହଣ କରୁନଥିଲେ। ଆଜି ଯେତେବେଳେ ବାଲେଶ୍ୱରରେ ଜଣେ ଭଉଣୀ ନିଜକୁ ପୋଡ଼େଇକି ମଲା ଏଇ ସେମ୍ ଇସ୍ୟୁରେ, ମାନେ ଏଇ ସେମ୍ ଘଟଣାରେ, ତେଣୁ ଆଜି ପୋଲିସ ନିଦ ଭାଙ୍ଗିଛି। ତ ସେଇଥିପାଇଁ ଏମାନେ ଯେଉଁ ଏଫଆଇଆର୍ ଦେଲେ, ଆଜି ବିଜେପି ବାଲା ଯେଉଁ ପ୍ରେସରରେ ଛୋଟିଆ ଅଫେନ୍ସ ଲଗେଇଛନ୍ତି। ଯେଉଁଟା ସେ ଏଫଆଇଆର୍ ଦେଇଛି, ସେ ଏଫଆଇଆର୍ ଲାଗିନାହିଁ, ଯେ ଛୋଟ ଛୋଟ ଅଫେନ୍ସ ଲାଗିଛି, କିନ୍ତୁ ଏଇ ଯେଉଁ ଏଫଆଇଆର୍
ଯେ କି ଜଣେ ମହିଳା ଯେଉଁଭଳି ଭାବରେ ଗତ କିଛି ଦିନ ତଳେ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଧ୍ୟ ହେବା ପାଇଁ ସେ ଧମକ ଦେଇଥିଲେ ପୋଲିସ ବାଲାଙ୍କୁ, ତାପରେ ହିଁ ତାଙ୍କର ଗତ 16 ତାରିଖରେ ଏଫଆଇଆର୍ ଗ୍ରହଣ କରାଗଲା ଏବଂ ରେଜିଷ୍ଟର କରାଗଲା। ଏବଂ ଶ୍ରୀ ଲିଟୁ ଏଇ କିଛି ଦିନ ମଧ୍ୟରେ କାହା ଚାପରେ ଏବଂ କାହା
ଢେଙ୍କାନାଳ ପୌର ସଂସ୍ଥା ପକ୍ଷରୁ ସ୍ଥାପନା କରାଯାଇଥିବା ବର୍ଜ୍ୟବସ୍ତୁ ପୁନଃ ପ୍ରକ୍ରିୟାକରଣ ପ୍ରକଳ୍ପର ପରିଚାଳନାକୁ ନେଇ କିନ୍ନରମାନେ ଢେଙ୍କାନାଳ ପୌର କାର୍ଯ୍ୟାଳୟ ଘେରିଥିଲେ, ଯାହାକୁ ନେଇ ବ୍ୟାପକ ଉତ୍ତେଜନା ପ୍ରକାଶ ପାଇଥିଲା। କିନ୍ନରମାନେ ପୌର କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ପୌର ସଂସ୍ଥାରେ ନିଜର ନିଯୁକ୍ତି ହରାଇବାକୁ ଯାଉଛନ୍ତି ବୋଲି ଅଭିଯୋଗ ଉଠାଇଛନ୍ତି। କିନ୍ନରମାନେ ପୌର କର୍ତ୍ତୃପକ୍ଷଙ୍କ ବିରୋଧରେ ନାନା ନାରାବାଜି କରି ଅଫିସ ସମ୍ମୁଖରେ ଗଣଧାରଣା ଦେଇଥିଲେ, ଯାହାକୁ ନେଇ ପୌର କାର୍ଯ୍ୟାଳୟର ଉତ୍ତେଜନା ପ୍ରକାଶ ପାଇଥିଲା। ପୌର ନିର୍ବାହୀ ଅଧିକାରୀ କାହାରି ଚାକିରି ଯିବ ନାହିଁ ବୋଲି ପ୍ରତିଶ୍ରୁତି ଏବଂ ଏହାକୁ ନେଇ ଆଲୋଚନା କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ଫାଷ୍ଟ ମୁଁ ଯେତେବେଳେ ସେ ପ୍ଲାଣ୍ଟ ସରପ୍ରାଇଜ୍ ଗଲି ଭିଜିଟ୍ କରିବା ପାଇଁ, ସେ ପ୍ଲାଣ୍ଟରେ ମୁଁ ଫାଷ୍ଟ ଆମର ନିୟମ ହେଉଛି ଆମେ ଷ୍ଟକ୍ ରେଜିଷ୍ଟର ଦେଖିବା କେତେ ସାର ଷ୍ଟକ୍ ଅଛି କି କ'ଣ ଅଛି ଡିଟେଲ୍ସ। ସେ ଷ୍ଟକ୍ ସେଗୁଡ଼ା କିଛି ନଥିଲା, ସେ ଷ୍ଟକ୍ ରେଜିଷ୍ଟର କିଛି ନଥିଲା। ମୁଁ ତାଙ୍କୁ ପଚାରିବାରୁ ମୋତେ କହିଲେ ସେଇଟା ଆମେ ଘରେ ରଖିଦେଇଛୁ। ତାପରେ ସେଠୁ ମୁଁ କହିଲି ଠିକ୍ ଅଛି, ତୁମେ ଆଣିକି ରଖ, ମୁଁ ଯେତେବେଳେ ଫର୍ଦର ଆସିବି କରିବି, ନହେଲେ ମୋତେ ନେଇ ଦେଖାଅ ତୁମର କେତେ ଷ୍ଟକ୍ ଅଛି। ତାପରେ ସେମାନେ କେବେ ବି ଆଣିଲେ ନାହିଁ ଷ୍ଟକ୍ ରେଜିଷ୍ଟର କି ମୋତେ ବି ମାନେ ହିସାବ ମାନେ ତାଙ୍କର କର୍ତ୍ତବ୍ୟ ହିସାବରେ ବି ସେ ମୋତେ ଦେଖା କଲେନି। ତାପରେ ମୁଁ ଯେତେବେଳେ ବିଭିନ୍ନ ପ୍ଲାଣ୍ଟ ଦେଖିଲି, ବିଭିନ୍ନ ପ୍ରକାର ଆଲିଗେସନ୍ ସବୁ ଶୁଣିଲି, ତ ଯେହେତୁ ମୁଁ ଏବେ ନୂଆ ଆପଣ ମାନେ ପୋଷ୍ଟିଂ ହେଲି, ତେଣୁ ମୁଁ ଯେତେବେଳେ ଦେଖିଲି କିଛି କିଛି ବିଭିନ୍ନ ପ୍ଲାଣ୍ଟର ଯେଉଁ ସମସ୍ୟା ଗୁଡ଼ା ମୁଁ ଦେଖିଲା ପରେ, ତାପରେ ସେ ପ୍ଲାଣ୍ଟର ଯେଉଁମାନେ ଇନଚାର୍ଜ ଆଉ ଯେଉଁମାନେ ସବୁ ଅଛନ୍ତି ସ୍ୱଚ୍ଛ ସାଥୀ, ଏମାନଙ୍କୁ ସମସ୍ତଙ୍କୁ ଗୋଟେ ମିଟିଂ ଡାକିଲି। ଡାକିଲା ପରେ ତାଙ୍କୁ ମୁଁ ଗୋଟେ ଜିନିଷ କହିଲି ଯେ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ପଇସା, ଏତେ ଗୁଡ଼ିଏ ପଇସା ସେଠି ଇନଭେଷ୍ଟ ହେଇଛି, ତୁମେ ପ୍ରପରଲି ମେଣ୍ଟେନ୍ କର, ଯେଉଁ ସାର ବାହାରୁଛି ତାକୁ ପ୍ରପରଲି ଇଏ କରି ଯେମିତି ଇନକମ୍ ଜେନେରେଟେଡ଼ କରିବାକୁ ଚେଷ୍ଟା କର।
ପରବର୍ତ୍ତୀ ଖବରକୁ ଆସିବା। ସରକାରୀ ବାସଭବନରୁ ବିପୁଳ ନଗଦ ଟଙ୍କା ଜବତ ମାମଲାରେ ବିବାଦୀୟ ହୋଇପଡ଼ିଥିବା ଆଲାହାବାଦ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ୟଶୱନ୍ତ ବର୍ମା ଆଜି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ମହାଭିଯୋଗ ବିଚାରଣା ଆରମ୍ଭ କରିବା ପାଇଁ ସୁପାରିଶ କରିଥିବା ସୁପ୍ରିମକୋର୍ଟଙ୍କ ଇନ୍ହାଉସ୍ ତଦନ୍ତ କମିଟି ରିପୋର୍ଟକୁ ଚ୍ୟାଲେଞ୍ଜ କରି ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆଗକୁ ସଂସଦର ମୌସୁମୀ ଅଧିବେଶନ ଥିବାବେଳେ ଏହି ଅଧିବେଶନରେ କେନ୍ଦ୍ର ସରକାର ହାଇକୋର୍ଟ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଗତ କରିପାରନ୍ତି। ଏହା ପୂର୍ବରୁ ଜଷ୍ଟିସ୍ ବର୍ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିଛନ୍ତି। ଅନ୍ୟପକ୍ଷରେ ବର୍ମାଙ୍କ ବିରୋଧରେ ସଂସଦରେ ମହାଭିଯୋଗ ପ୍ରସ୍ତାବ ଆଣିବା ସମ୍ପୂର୍ଣ୍ଣ ଭାବେ ସାଂସଦମାନଙ୍କ ବିଷୟ ଏବଂ ସରକାର ଏଥିରେ ସମ୍ପୃକ୍ତ ନୁହନ୍ତି ବୋଲି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି। ଏକ ସାକ୍ଷାତକାରରେ ମେଘୱାଲ କହିଛନ୍ତି ଯେ ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ତତ୍କାଳୀନ ପ୍ରଧାନ ବିଚାରପତି ଖାନ୍ନାଙ୍କ ଦ୍ୱାରା ଗଠିତ ଆଭ୍ୟନ୍ତରୀଣ କମିଟି ଏହାର ରିପୋର୍ଟ ଦାଖଲ କରିଛି। ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ବିଚାରପତିଙ୍କୁ ହଟାଇବାର ଅଧିକାର ସଂସଦର ରହିଛି ବୋଲି ସେ କହିଛନ୍ତି। ଉତ୍ତର ଭାରତର କିଛି ସ୍ଥାନରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଉତ୍ତରାଖଣ୍ଡ, ମିଆଁମାର, ତିବ୍ଦତ ଏବଂ ଆଫଗାନିସ୍ତାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଫଳରେ ଲୋକମାନେ ଭୟରେ ଘରୁ ବାହାରି ଦୌଡ଼ିଛନ୍ତି। ଭାରତ ସମେତ ଅନେକ ଥର ବିଭିନ୍ନ ଦେଶରେ ଭୂକମ୍ପ ଥରାଇ ଦେଇଛି। ଉତ୍ତରାଖଣ୍ଡ ଚମୋଲିରେ ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର ତୀବ୍ରତା 3.3 ରହିଥିଲା, ଯାହାର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରତାରେ ଥିଲା। ଏହା ବ୍ୟତୀତ ମିଆଁମାର, ତିବ୍ଦତ ଏବଂ ଆଫଗାନିସ୍ତାନରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ଆଫଗାନିସ୍ତାନରେ 4.2 ଭୂକମ୍ପର ତୀବ୍ରତା ଥିଲା, ଯାହାର କେନ୍ଦ୍ରସ୍ଥଳ 190 କିଲୋମିଟର ଗଭୀରତାରେ ଥିଲା। ଏହା ସହିତ ତିବ୍ଦତରେ ଅନୁଭୂତ ହୋଇଥିବା ଭୂକମ୍ପର ତୀବ୍ରତା 3.6 ରହିଥିଲା, ଯାହାର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରତାରେ ଥିଲା। ମିଆଁମାରରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା 3.7 ଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ 105 କିଲୋମିଟର ଗଭୀରତାରେ ରହିଥିଲା। ସର୍ବଭାରତୀୟ ସ୍ତରରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ବାତଜ୍ୱର ସୃଷ୍ଟି କରୁଥିବା ବୁଝିଆ ମାଳାଇ ପରି ପ୍ରଜାତିର ପାରାସାଇଟ୍ ଜୀବାଣୁ ରହିଛି। ସେଥିପାଇଁ ମଧୁପୁରା ପଞ୍ଚାୟତର ପଞ୍ଚରୁଖା ଗାଁ ଏବଂ ଜଗତିପୁର ପଞ୍ଚାୟତର ବେତଗଡ଼ିଆରେ ଲୋକଙ୍କୁ ଫାଇଲେରିଆ ରୋଗ ଦେଖିବାକୁ ମିଳୁଛି। ବାଲିଆପାଳ ବ୍ଲକରେ ଏହି ରୋଗର ମୂଳ ଉତ୍ପାଟନ କରିବା ପାଇଁ ବାତଜ୍ୱର ଔଷଧ ସେବନ କରିବା ନିତ୍ୟାନ୍ତ ଆବଶ୍ୟକ ରହିଛି। ଏହି ଔଷଧ ଅଗଷ୍ଟ 10ରୁ 19 ତାରିଖ ପର୍ଯ୍ୟନ୍ତ ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ 2 ବର୍ଷରୁ ଅଧିକ ଲୋକଙ୍କୁ ସେବନ କରିବା ପାଇଁ ସଚେତନ କରାଯାଉଛି ବୋଲି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଡକ୍ଟର ପ୍ରୀତମ ସାହୁ କହିଛନ୍ତି।
ସେବନ କରିବେ, ଯେମିତି DC tablet, albendazole tablet ଏବଂ ଆଇଭରମେକ୍ଟିନ୍ ଟ୍ୟାବଲେଟ୍। ଏଇ ତିନିଟା ଟ୍ୟାବଲେଟ୍ ହିଁ ଆମର 10 ତାରିଖ 19 ତାରିଖ ଭିତରେ ବ୍ଲକର ସମସ୍ତ ପିଲାଙ୍କଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇଟା ଟ୍ୟାବଲେଟ୍ ସେବନ କରିବା ପାଇଁ ଆମେ କେମିତି କାଉନସିଲିଂ କରିବା ଏବଂ ପ୍ରତ୍ୟେକ ଲୋକ ଯେମିତି ସେବନ କରିବେ ଆମ ଆଗରେ, ସେଇ ପ୍ରତି ଆମେ ସଚେତନତା ସୃଷ୍ଟି କରିଥିଲୁ।
ଏ ପ୍ରୋଗ୍ରାମଟା କେବଳ ବାଲିଆପାଳରେ ହେଉଛି ନା ଅନ୍ୟ କୋଉଠି?
ଏଇ ପ୍ରୋଗ୍ରାମଟା ହେଉଛି
ମାନଙ୍କର ଯେହେତୁ ଏ ଭସାଣି ଇଏ ଗୋଟେ ଗଣପର୍ବ ଭାବରେ ପାଳନ ହୋଇଗଲାଣି ଢେଙ୍କାନାଳ ସହରରେ। ଛତିଶଗଡ଼ ମେଢ଼କୁ ନେଇକରି ବିଭିନ୍ନ ପ୍ରତିମୂର୍ତ୍ତି ଏଠି ଯେଉଁ ତିଆରି ହେବ, ସେଥିରେ ବହୁତ ମାନେ ସୁନ୍ଦର ଭାବରେ ମାନେ ଆମ ଢେଙ୍କାନାଳ କ'ଣ, ଢେଙ୍କାନାଳ ବାହାରୁ ମଧ୍ୟ କାରିଗର ଆସିକି ଏଠି ମାନେ ମୂର୍ତ୍ତି ତିଆରି କରୁଛନ୍ତି। ଲାଇଟ୍।
କେନ୍ଦୁଝର ବନଖଣ୍ଡ ଏବଂ ସ୍ନେକ୍ ହେଲ୍ପଲାଇନ୍ ଓଡ଼ିଶାର ମିଳିତ ଆନୁକୂଲ୍ୟରେ କେନ୍ଦୁଝର ସ୍ଥିତ ଦରବାର ହଲ୍ରେ ସାପ ଉଦ୍ଧାର ଏବଂ ପୁନର୍ବାସ ଉପରେ ଏକ କ୍ଷମତା ବିକାଶ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଶିବିରରେ ବନ କର୍ମଚାରୀ, ସାପ ଉଦ୍ଧାରକାରୀ, ପ୍ରଶାସନିକ ଅଧିକାରୀଙ୍କୁ ସାପ ସହିତ ମାନବ ବନ୍ୟଜନ୍ତୁ ବିବାଦ ପରିଚାଳନା ବିଷୟରେ ତାଲିମ ଦିଆଯାଇଥିଲା। ରାଜ୍ୟର ବିଶିଷ୍ଟ ସାପ ଧରାଳି ସ୍ନେକ୍ ହେଲ୍ପଲାଇନ୍ର ଶୁଭେନ୍ଦୁ ମଲ୍ଲିକ ଏହି ପ୍ରଶିକ୍ଷଣ ପ୍ରଦାନ କରି ସୁରକ୍ଷିତ ଭାବେ ସାପ ଧରିବା, ଉଦ୍ଧାର ପ୍ରଣାଳୀ ଏବଂ ପୁନର୍ବାସ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ।
କେଉଁଝର ବନଖଣ୍ଡ ତରଫରୁ ତାଙ୍କର ଫିଲ୍ଡ ଷ୍ଟାଫ୍, ଫରେଷ୍ଟର ଗାର୍ଡ଼, ତାଙ୍କ ରେଞ୍ଜରମାନଙ୍କର ଏବଂ ଯେଉଁ ଘରୋଇ ଯେଉଁମାନେ ସାପ ଧରୁଛନ୍ତି, ପ୍ରାଇଭେଟ୍ ସାପ ଧରାଳି, ସେମାନଙ୍କୁ ସବୁ ଡକାଯାଇଥିଲା। ଆମେ ଗୋଟେ ୱାର୍କସପ୍, ମାନେ ଅକୁପେସନାଲ୍ ସେଫ୍ଟି, ମୁଖ୍ୟତଃ ସାପ ଧରିଲା ବେଳେ କ'ଣ କ'ଣ ଉପାୟ ଅବଲମ୍ବନ କରିବେ, କ'ଣ କ'ଣ ସୁରକ୍ଷା ଉପକରଣ ସାଙ୍ଗରେ ନେବେ, ତାଦ୍ୱାରା ସାପ କାମୁଡ଼ା ନିଜେ ରକ୍ଷା ପାଇବେ ଏବଂ ସାପକୁ ଠିକ୍ରେ ଉଦ୍ଧାର କରି ଜଙ୍ଗଲରେ ଠିକ୍ ଭାବରେ ପ୍ରାକୃତିକ ପରିବେଶ ଛାଡ଼ିପାରିବେ, ସେହି ବିଷୟରେ ଆମର ଆଜି ୱାର୍କସପ୍ ଥିଲା।
ଅନୁଗୁଳ ଜିଲ୍ଲାର ପ୍ରତିଷ୍ଠାତା ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ବରପ୍ରାପ୍ତ ପୂର୍ବତନ ମନ୍ତ୍ରୀ, ବିଶିଷ୍ଟ ସମବାୟବିତ୍ ସ୍ୱର୍ଗତ ଅଦ୍ୱୈତ ପ୍ରସାଦ ସିଂଙ୍କ 17ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଅନୁଗୁଳ ସଭାଗୃହରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ପ୍ରଦୀପ ଅମାତ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ସାମିଲ ହୋଇଥିଲେ।
କୌଣସି ରାଜନୈତିକ ବ୍ୟକ୍ତିଙ୍କର ଦେହାନ୍ତ ପରେ ସେ MLA ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯଦି ଆମ ଓଡ଼ିଶାରେ କିମ୍ବା ଯେକୌଣସି ଭାରତବର୍ଷରେ ବି ତାଙ୍କର ଅନୁଗାମୀମାନେ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରନ୍ତି।
ତ ଆଜି ଆମେ ଯେଉଁଠି ଦେଖୁଛେ, ଅଦ୍ୱୈତ ବାବୁଙ୍କର ଏଇଟା 17ତମ ଶ୍ରାଦ୍ଧ ବାର୍ଷିକୀ। ଗଲାକାଲି ହେବାର ଥିଲା ପ୍ରକୃତରେ। ସେ 17 ଜୁଲାଇ 2008ରେ ଦେହାନ୍ତ ତାଙ୍କର ହେଇଥିଲା, କିନ୍ତୁ ଗଲାକାଲି ଓଡ଼ିଶା ବନ୍ଦ ଯୋଗୁଁ ହୋଇପାରିଲାନି। ଆଜି ଏଠି ଆମ ସଭାଘରେ ଅନୁଗୁଳରେ ଏଠି ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଆସିଛନ୍ତି। ଆମ ଅବିଭକ୍ତ ଢେଙ୍କାନାଳ ବୌଦ୍ଧର MLA ଯିଏ ବାଚସ୍ପତି ଥିଲେ, ସେ ପୂର୍ବତନ ବାଚସ୍ପତି ପ୍ରଦୀପ ଅମାତ ଆସିକିରି ଏଠି ସାମିଲ ହେଇଛନ୍ତି ଆମ ସାଥିରେ।
ରିଲିଜ୍ ହେଲା ମା ତୁ ଫେରିଆ ଆଲବମ୍। ନିଜ ମାଙ୍କ ସ୍ମୃତିକୁ ଗୀତ ଭାବେ ସମାଜ ପାଖରେ ପହଞ୍ଚିବାକୁ ପ୍ରୟାସ କରିଛନ୍ତି ରାଜୀବ ଲୋଚନ ପଣ୍ଡା। ନିଜ ମାଙ୍କୁ ସେ ନିକଟରେ ହରାଇଥିଲେ, ଯାହାଫଳରେ ସେ ତାଙ୍କ ମାଙ୍କ ସ୍ମୃତିରେ ଏ ଗୀତଟି କରିଛନ୍ତି। ଏ ଗୀତରେ ତାଙ୍କ ମା ତାଙ୍କୁ କେଉଁଭଳି ନିଜ ଜୀବନରେ ଆଗକୁ ଯିବା ପାଇଁ ପ୍ରେରଣା ଦେଇଥିଲେ, ସେ ବାବଦରେ ସେ ଦର୍ଶାଇବା ସହ ଏ ଗୀତଟି ସମାଜ ପାଇଁ ନିଶ୍ଚୟ ପ୍ରେରଣା ଯୋଗାଇବ ବୋଲି ମତାମତ ଦେଇଛନ୍ତି। ଆଜିର ଯୁଗରେ ଯେଉଁ ଯୁବପିଢ଼ି ତାଙ୍କ ମାଙ୍କୁ ଅସମ୍ମାନ କରୁଛନ୍ତି, ଏ ଗୀତଟି ତାଙ୍କୁ ନିଶ୍ଚୟ ପ୍ରଭାବିତ କରିବ ବୋଲି ସେ ଆଶା ରଖିଛନ୍ତି।
ମା ତୁ ଫେରିଆ ହେଉଛି ମୋ ଜୀବନର ବର୍ତ୍ତମାନର ଉଦ୍ଦେଶ୍ୟ, କାରଣ 2023 ମସିହାରେ ମାଆଙ୍କୁ ହରାଇଲା ପରେ ମାଆଙ୍କର ପ୍ରତ୍ୟେକଟି ମୋମେଣ୍ଟସ୍ ମୋ ଲାଇଫ୍ର ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ମୋମେଣ୍ଟ ଅଛି। ତାଙ୍କର ପ୍ରତ୍ୟେକଟି ବଚନ, ପ୍ରତ୍ୟେକଟି ବାଣୀ ଯେଉଁଟା ସେ ମୋତେ ଦେଇଥିଲେ, ସେଇଟା ମୋତେ ମାର୍ଗଦର୍ଶନ ଦେଇଛି। ମୁଁ ବର୍ତ୍ତମାନ ଯେଉଁ ଉଦ୍ଦେଶ୍ୟରେ ବର୍ତ୍ତମାନ ଓଡ଼ିଶା ଫେରିଛି, ଯେଉଁ କାର୍ଯ୍ୟରେ ମୁଁ ବର୍ତ୍ତମାନ ଲିପ୍ତ ଅଛି, ସେ କାର୍ଯ୍ୟରେ ମୋତେ ଆଗକୁ ବଢ଼ିବା ପାଇଁ ମୋତେ ଯେଉଁ ପ୍ରେରଣା ମିଳିଛି, ମାଆଙ୍କ ପାଖରୁ ମିଳିଛି। ଆଉ ମାଆର ଯେଉଁ ଉର୍ଜା, ମାଆର ଯେଉଁ ଶକ୍ତି ମୁଁ ବର୍ତ୍ତମାନ ଅନୁଭବ କରିପାରୁଛି। ମୁଁ ଚାହୁଁଛି ଯେ ଓଡ଼ିଶାରେ ଘରେ ଘରେ ମାଆଙ୍କ ପ୍ରତି ଗୋଟେ ଡେଡିକେସନ୍ ସମସ୍ତଙ୍କର ମା ଥିଲାବେଳେ ଆସିଯାଉ। ତ ଏଇ
ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।